ଓଡ଼ିଶା ନ୍ୟୁଜ୍ ପିପିଏଲ୍ ତରଫରୁ ଆପଣ ଯେଉଁ ଲଭ୍ କ୍ରିଏଟ୍ ଟୁଇଷ୍ଟ ଯେଉଁ ଫିଲ୍ମ ଅଛନ୍ତି, ପ୍ରଯୋଜନା ତାର ଦେଇଛନ୍ତି, ଆପଣ ସବୁ ଟିମ୍ ନେଇକି କାମ କରୁଛନ୍ତି, ଆପଣ କେତେ ସଫଳ ହେଇଛନ୍ତି?
ହଁ, ଦେଖନ୍ତୁ, ଏ ଯେଉଁ ଲଭ ଟୁଇଷ୍ଟ ଫିଲ୍ମଟା ଆମେ କରିଛୁ, ଏଠି ଅଧିକାଂଶ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପିଲାମାନେ ଆମକୁ ସାହାଯ୍ୟ କରିଛନ୍ତି ଏବଂ ଆଉ ଯେଉଁମାନେ ବି ଏଥିର ଆକ୍ଟିଂ କରିଛନ୍ତି, ସେମାନେ ସମସ୍ତେ ସହଯୋଗ କରିଛନ୍ତି ଆମ ସହିତ। ଆମେ ବହୁତ ଖୁସି ଅଛୁ ଯେ ଓଡ଼ିଶାରେ ଏଇଭଳି ଗୋଟେ ଓଡ଼ିଆ ସିନେମାର ଯେଉଁ ବର୍ତ୍ତମାନ ଧୀରେ ଧୀରେ ଅଧୋଗତି ହେଇଯାଉଛି, ସେଇ ସମୟ ଭିତରେ ଓଡ଼ିଆ ସିନେମାକୁ ଆଗକୁ ଆଗକୁ ନେବା ପାଇଁ ଯେଉଁ ଗୋଟେ ପ୍ରୟାସ ଏଟାକୁ ଆମେ କରିଛୁ। ଏବଂ ଇଏ କାହାଣୀ ଗୋଟେ ବସ୍ତି ପିଲାର କାହାଣୀକୁ ନେଇକି ଆମେ ଏଟାକୁ କରିଛୁ। ସେ ତା'ର ମା ଏବଂ ତା'ର ବାପା ଭିତରେ କେମିତି ପ୍ରତ୍ୟେକ ଦିନ ଝଗଡ଼ା ହେଉଛି ଏବଂ ତା'ର ବାପା କେମିତି ନିଶାସକ୍ତ ଅବସ୍ଥାରେ ରହୁଛି, ମାଆଟି ଚାହୁଁଛି ପୁଅଟି କିଭଳି ଭାବରେ ଭଲ ପାଠ ପଢ଼ିବ, ଭଲ ମଣିଷ ହେବ, ଏ କଥାଟା ଚାହୁଁଥିଲା ବେଳେ ତା'ର ବାପା କିନ୍ତୁ ତା'ର ସମ୍ପୂର୍ଣ୍ଣ ନେଗେଟିଭ୍। ଆଉ ତ ଏଇସବୁ ସମସ୍ୟା ଭିତରେ ରହିକରି ପିଲାଟି ତା'ର ଛୋଟ ଅବସ୍ଥାରେ କେମିତି ଅପରାଧ କି ଦୁନିଆରେ ଆସିକି ପ୍ରବେଶ କରିବ, କେମିତି ସେ ଅପରାଧ କରିବ, ଏ କଥାକୁ ନେଇକରି ଏ କାହାଣୀଟି ଆମେ କରିଛୁ। ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ କାହାଣୀ ଓଡ଼ିଶାର ପ୍ରତ୍ୟେକଙ୍କ ଦର୍ଶକଙ୍କୁ ବହୁତ ଭଲ ଲାଗିବ। ଏବଂ ମୁଁ ଅନୁରୋଧ କରୁଛି, ଓଡ଼ିଶାର ପ୍ରତ୍ୟେକ ଦର୍ଶକଙ୍କୁ ମୁଁ ଆଉ ଥରେ ଅନୁରୋଧ କରୁଛି, ସେମାନେ ଆସନ୍ତୁ, ଆମର ଏ ସିନେମାଟିକୁ ସେମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କର ହୃଦୟକୁ ସ୍ପର୍ଶ କରିବ। ଆଉ କାହିଁକିନା ଏଇଟା କୌଣସି ଅନୁବାଦ ଫିଲ୍ମ ନୁହଁ, ଏଇଟା ଆମେ ଯେଉଁ ସଚ୍ଚିଦାନନ୍ଦ ସାମଲ ଯିଏକି ନିର୍ଦ୍ଦେଶନା ଦେଇଛନ୍ତି ଏବଂ ସଂଳାପ ରଚନା କରିଛନ୍ତି, ଏଇଟା ନିଜର କାହାଣୀ, ଆମେ ତାକୁ ନିଜେ କ୍ରିଏଟ୍ କରିଛୁ। କ୍ରିଏଟ୍ କରିକିରି ଏଭଳି ଗୋଟେ ସିନେମାର ଆମେ ତାକୁ ଲୋକଙ୍କ ଆଗରେ ଦେଖାଇବା ପାଇଁ ଚାହୁଁଛୁ। ଭାବୁଛି ନିଶ୍ଚିତ ଭାବରେ ଏଇଟା ଲୋକଙ୍କ ହୃଦୟକୁ ସ୍ପର୍ଶ କରିବ ଏବଂ ଛୁଇଁବ।